ନମସ୍କାର ଦର୍ଶକ ବନ୍ଧୁ, ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଙ୍ଗନୱାଡ଼ି କେନ୍ଦ୍ର ଏବଂ ସ୍କୁଲ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ତେବେ ଦର୍ଶକ, କାହିଁକି ଛୁଟି ଘୋଷଣା କଲେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ 24 ପର୍ଯ୍ୟନ୍ତ ସ୍କୁଲ ଛୁଟି, ଡାଇରିଆ ସ୍ଥିତି ଅଣାୟତ୍ତ ଥିବାରୁ ସ୍କୁଲ ଛୁଟି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ତେବେ ଶିକ୍ଷକ ଏବଂ ଅଙ୍ଗନୱାଡ଼ି କର୍ମୀ ଆସି ସ୍କୁଲ ପରିମଳ ବ୍ୟବସ୍ଥାକୁ ପରୀକ୍ଷି ରଖିବେ ଏବଂ ସଫାସୁତୁରା ରଖିବେ ଏବଂ ଡାଇରିଆ ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ଜିଲ୍ଲାପାଳ ବା ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ ନେଇପାରିବେ ବୋଲି ମଧ୍ୟ ବର୍ତ୍ତମାନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଏହି ଆଧାରରେ ଯାଜପୁର ଜିଲ୍ଲାରେ ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାରୁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଜୁନ୍ 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ଯାଜପୁର ଜିଲ୍ଲା ଗୁଡ଼ିକ ସ୍କୁଲ ବନ୍ଦ ରହିବ। ଯାଜପୁର ଜିଲ୍ଲାରେ ଥିବା ସମସ୍ତ ସ୍କୁଲ, ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ ଏବଂ ଯାଜପୁର ଜିଲ୍ଲା ଛାଡ଼ି ଆଉ ସମସ୍ତ ଜିଲ୍ଲା ଗୁଡ଼ିକ ଖୋଲା ରହିବ ବୋଲି ଯାହାକି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।